ନବରଙ୍ଗପୁରରେ ଖରାର ରାଜୁତି। ଗାଁ ଅବା ସହର, ଦିନ ହେଉ କି ରାତି, ସବୁବେଳେ ସନ୍ତୁଳି ହେଉଛି ଜୀବନ। ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଖାଲି ଜନତା ନୁହେଁ, ଜୀବଜନ୍ତୁ ବି ନୟାନ୍ତ ହୋଇପଡ଼ିଲେଣି। ଗରମରୁ ତ୍ରାହି ପାଇଁ ଗ୍ରାମାଞ୍ଚଳର ଲୋକେ ଗଛ ଛାଇରେ ଆଶ୍ରୟ ନେବା ସହ ନଦୀ ପୋଖରୀରେ ଦୀର୍ଘ ସମୟ ଧରି ଗାଧୋଉଥିବାର ଦେଖିବାକୁ ମିଳୁଛି। ସେହିଭଳି ସହରାଞ୍ଚଳର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗାଁ ଅପେକ୍ଷା ସହରରେ ତାତି ଅଧିକ ଅନୁଭୂତ ହେଉଛି। ଅସହ୍ୟ ଗରମରୁ ସାମାନ୍ୟ ତ୍ରାହି ପାଇଁ ଲୋକେ ପଇଡ଼, ଥଣ୍ଡା ପାନୀୟ, ଆଇସ୍କ୍ରିମ୍, ଲସି ଦୋକାନରେ ଭିଡ଼ ଜମାଉଛନ୍ତି।
ଅସମ୍ଭାଳ ହେଉଛି ଖରା। ଆଉ ଜଙ୍ଗଲ ବି ସଫା କରିଦେଉଛନ୍ତି, ଗଛପତ୍ର ବି କାଟି ଦେଉଛନ୍ତି। ଗଛପତ୍ର କାଟିବା ଦ୍ୱାରା ତ ଗରମ ବି ବଢ଼ୁଛି। ଆଉ ଜଙ୍ଗଲ ସଫା କରିବା କାରଣରୁ ଜୀବଜନ୍ତୁ, ବାଘ, ହାତୀ, ହରିଣ ସବୁ ଗାଁ ଗାଁ ମୁହାଁ ହେଉଛନ୍ତି। ଆଉ ଏବେ ଯେଉଁ ଭାରତମାଳା ପ୍ରକଳ୍ପ ଯେଉଁ ରାସ୍ତା ଚାଲିଛି, ତାହିଁରେ ବି ଗଛ କଟା ଚାଲିଛି। ସେ ପାଇଁ ଗରମ ତ ବଡ଼ ଆକା, ଗରମରେ ସହି ହେଉନି।
ଖରା ବହୁତ ବଢ଼ିଯାଉଛି ଆଉ ଏତେ ଖରା ଅଛି ଯେ ଘରରୁ ବାହାରିବା ପାଇଁ ମନ ହେଉନି। ଆଉ ତମର ଲୋକ ଗଛ ଫଛ ସବୁ କାଟି ଦେଉଛନ୍ତି ଆଉ ନିଆଁ ବି ଲଗେଇ ଦେଉଛନ୍ତି, ତାର ଯୋଗୁଁ ଖରା ବେଶୀ ବଢ଼ିଯାଉଛି। ସନ୍ଧ୍ୟା 6ଟାରେ 7ଟାରେ ଲୋକ ବାହାରୁଛନ୍ତି ଆଉ 35 degree, 40 degree Celsius ଖରା ଥାଉଛି। ବହୁତ ଗରମ ହେଉଛି, ଲୋକ କିଏ ବାହାରୁନାହାନ୍ତି ଘରରୁ।
ଏ ହେଉଛି କଟକ ଜିଲ୍ଲା ନିଆଳି ବଜାରର ଦୃଶ୍ୟ। ତତଲା ରାସ୍ତାରେ ତାତି ଯାଉଛି ଜୀବନ। ଦିନ 10ଟାରୁ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରାରେ ଘରୁ ପଦାକୁ ଗୋଡ଼ କାଢ଼ିବାକୁ ଭୟ ଲାଗୁଛି। ଦେହ, ହାତ, ମୁହଁ, ମୁଣ୍ଡ ସବୁ ତାତି ଯାଉଛି। ପ୍ରତିଦିନ ବିଭିନ୍ନ କାମରେ ନିଆଳି ବଜାରକୁ ଜଗତସିଂହପୁର, ନିମାପଡ଼ା, ଚାରିଛକ, ଅଡ଼ଶପୁର ଓ ନଖରାରୁ ଶହ ଶହ ଲୋକ ଆସିଥାନ୍ତି। ହେଲେ ଏଠାରେ ଯାତ୍ରୀ ଆଶ୍ରୟସ୍ଥଳୀ କି ପିଇବା ପାଣିର କୌଣସି ସୁବିଧା ନାହିଁ। ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବଡ଼ ଦୁଃଖର ବିଷୟ କି ଏତେ ବଡ଼ ଖରା ହେଉଛି, କିନ୍ତୁ ନିଆଳି ଅଞ୍ଚଳରେ ଏଭଳି ଟାଣୁଆ ନେତା ସବୁ ଥାଇ ମଧ୍ୟ ତେବେ ପାଣିର ସୁବିଧା କେଉଁଠି ଏପର୍ଯ୍ୟନ୍ତ ନାହିଁ। ଆଉ କେବେ ହେବ ଏ ସମସ୍ୟା ଦୂର ହେବ? ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଜଣାଇବା ପାଇଁକା। ଆଉ
ଏଡ଼େ ବଡ଼ ବଜାର, ଏଠି କୌଣସି ସୁବିଧା ନାହିଁ। ଏତେ ଉତ୍ତପ୍ତ ଇଏରେ ପାଣି ଟୋପାଏ ପିଇବା ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। କେଉଁଠି ଗୋଟେ କଳ ଖୋଜିବେ, କେଉଁଠି ପାଣି ଟୋପାଏ ପିଇବେ, ପଡ଼ିକି ଦୋକାନରେ କାହାକୁ ମାଗିଲେ କିଏ ଦେଉଛି ନ ଦେଉଛି ନାହିଁ, ହଇରାଣ ହେଉଛନ୍ତି। ଯାହାର କିଛି ଗୋଟେ ଆଶ୍ରୟସ୍ଥଳୀ ନାହିଁ ଯେ କେଉଁଠି ଆସିକି ଟିକେ ଠିଆ ହେଇଯିବେ, ମୁଣ୍ଡ ଗୁଞ୍ଜିବେ, କ'ଣ କରିବେ, ସେତିକ ବି ନାହିଁ।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମୁଣ୍ଡଫଟା ଖରା ଲୋକଙ୍କ ସ୍ଥିତି ବେହାଲ କରୁଛି। ଆହୁରି 4ରୁ 5 ଦିନ ଯାଏଁ ଏଭଳି ପ୍ରବଳ ତାତି ଜାରି ରହିବ। ପାଣିପାଗ ବିଭାଗର ଏହି ଆକଳନ ଆହୁରି ଚିନ୍ତା ବଢ଼ାଇ ଦେଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।